ବିବାଦ ସତେ ଯେପରି ଶାହରୁଖ ଖାନଙ୍କ ଫିଲ୍ମ ପଠାନର ପିଛା ଛାଡୁନି। ବୁଧବାର ଦିନ ଗୁଜରାଟର ଅହମ୍ମଦାବାଦର ଏକ ମଲ୍ଟିପ୍ଲେକ୍ସରେ ପଠାନର ପ୍ରମୋସନ ଚାଲିଥିବା ବେଳେ ଜୋରଦାର ହଙ୍ଗାମା ହୋଇଛି। ବଜରଙ୍ଗ ଦଳର କିଛି କର୍ମୀ ହଲ୍ ଭିତରେ ପଶିଯାଇଥିଲେ। ତା ସହିତ ପୋଷ୍ଟର ଫାଡ଼ି ହଙ୍ଗାମା କରିଥିଲେ। ମଲ୍ ଭିତରକୁ ଜୋର ଜବରଦସ୍ତି ପଶି ଦଳୀୟ କର୍ମୀମାନେ ପ୍ରଥମେ ପୋଷ୍ଟର ଫାଡ଼ିବା ପରେ ଥିଏଟର ଭିତରେ ଭଙ୍ଗାରୁଜା କରିଥିଲେ। ଏହା ସହିତ ଫିଲ୍ମକୁ ରିଲିଜ୍ ନ କରିବା ପାଇଁ ଖୁଲ୍ଲମ ଖୁଲ୍ଲା ଧମକ ଦେଇଛନ୍ତି। ଅହମ୍ମଦାବାଦର ଆଲଫା ୱାନ୍ ମଲ୍ରେ ଥିବା ମଲ୍ଟିପ୍ଲେକ୍ସରେ ଫିଲ୍ମ ପଠାନର ପ୍ରମୋସନକୁ ରୋକିବା ସହ ଏହାକୁ ବିରୋଧ କରିବା ପାଇଁ ବୁଧବାର ଦିନ ମଲ୍ରେ ପହଞ୍ଚିଥିଲେ କିଛି ବଜରଙ୍ଗ ଦଳର କର୍ମୀ। ଏ ସମ୍ପର୍କରେ ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଏହା ସହିତ ସେଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର 5 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଥାନାରେ ଅଟକ ରଖିଥିଲା। ତେବେ ଅଟକ ବ୍ୟକ୍ତିଙ୍କୁ ପରେ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ପୁଣି ଭିଏଚ୍ପିର ମୁଖ୍ୟ ହିତେନ୍ଦ୍ର ସିଂ ରାଜପୁତ କହିଛନ୍ତି, ଗୁଜରାଟରେ ପଠାନର ସ୍କ୍ରିନିଂକୁ ଆମେ କେବେ ବି ଅନୁମତି ଦେବୁନି। ଏହାସହ ସେମାନେ ଅହମ୍ମଦାବାଦଠାରେ ପଠାନ ଫିଲ୍ମର ରିଲିଜକୁ ଜୋରଦାର ବିରୋଧ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ଏଠାରେ ଆମେ କହିପାରିବା, 2023 ବର୍ଷରେ ୟଶରାଜ ବ୍ୟାନରରେ ନିର୍ମିତ ଏହି ଚର୍ଚ୍ଚିତ ପଠାନ ଫିଲ୍ମକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଫିଲ୍ମ ପଠାନର ରିଲିଜ୍ ହୋଇଥିବା ପ୍ରଥମ ବେସରମ ଗୀତରେ ଦୀପିକାଙ୍କ ଗେରୁଆ ରଙ୍ଗର ବିକିନି କଷ୍ଟ୍ୟୁମକୁ ହିନ୍ଦୁତ୍ୱବାଦୀ ବିରୋଧ କରୁଛନ୍ତି। Bureau report, Nandighosh digital.